ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ସ୍ୱାର୍ଥ ତ୍ୟାଗ ଏକ ମହାନ ଗୁଣ। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ରାଜ୍ୟର ରାଜା ଥରେ ପଡ଼ୋଶୀ ରାଜ୍ୟକୁ ଆକ୍ରମଣ କଲେ। ପଡ଼ୋଶୀ ରାଜା ଯୁଦ୍ଧରେ ପରାସ୍ତ ହୋଇ ପଳାୟନ କଲେ। ବିଜୟ ହାସଲ କରିଥିବା ରାଜାଙ୍କ ସେନାପତି ସେହି ରାଜ୍ୟର ଏକ କୃଷକକୁ କହିଲେ, ଏଠାରେ କେଉଁ କ୍ଷେତର ଶସ୍ୟ ସବୁଠୁ ଭଲ ହୋଇଛି? ମୁଁ ମୋର ଘୋଡ଼ାକୁ ଖୁଆଇବି। କୃଷକଟି ସେନାପତିକୁ ତା ପଛରେ ଆସିବାକୁ କହିଲା। କୃଷକଟି ଆଗକୁ ଚାଲିଲା ଏବଂ ସେନାପତି ତାଙ୍କର ଦୁଇଟି ସୈନ୍ୟ ସହିତ ତା ପଛରେ ଚାଲିବାକୁ ଲାଗିଲେ। ମଝିରେ ମଝିରେ ସେନାପତି କହୁଥାନ୍ତି, ଏହି କ୍ଷେତର ଶସ୍ୟ ତ ଭଲ ହେଉଛି, ତୁମେ ଆଗକୁ କାହିଁକି ଯାଉଛ? କୃଷକଟି କହୁଥାଏ, ସେନାପତି ମହାଶୟ, ଆଗକୁ ଚାଲନ୍ତୁ, ସେଠାକାର ଶସ୍ୟ ଆହୁରି ଅଧିକ ଭଲ ହୋଇଛି। କିଛି ଦୂର ଗଲା ପରେ କୃଷକଟି ଗୋଟେ ବିଲ ପାଖରେ ଅଟକିଗଲା ଏବଂ ସେଠାରୁ ଶସ୍ୟ ନେବା ପାଇଁ କହିଲା। ସେନାପତି ରାଗିଯାଇ ପଚାରିଲା, ଏହିଠାରୁ ଅଧିକ ଶସ୍ୟ ଅନ୍ୟ ବିଲରେ ଥିବାବେଳେ ତୁମେ ମୋତେ ଏତେ ଦୂରକୁ କାହିଁକି ଆଣିଲ? ବିନମ୍ରତା ସହ କୃଷକଟି ଉତ୍ତର ଦେଲା, ମହାଶୟ, ଏଇ ବିଲଟି ମୋର, ଏଣୁ ମୋ ବିଲର ଶସ୍ୟ ମୋ ପାଇଁ ସବୁଠୁ ଭଲ। ତା ଛଡ଼ା ଆପଣ ଶସ୍ୟ କାଟି ନେଇଯିବେ, ହେଲେ କୃଷକକୁ ତା'ର ମୂଲ୍ୟ ଦେବେ ନାହିଁ। ତାହେଲେ ମୁଁ ଅନ୍ୟର ବିଲକୁ ଆପଣଙ୍କୁ କିପରି ନେଇଥାନ୍ତି? ଲଜ୍ଜାରେ ସେନାପତିଙ୍କ ମୁଣ୍ଡ ତଳକୁ ହୋଇଗଲା। କୃଷକର ବିଚାର ଶକ୍ତି ଏବଂ ତ୍ୟାଗ ମନୋଭାବ ପାଇଁ ତାକୁ ସେ ପ୍ରଶଂସା କରିବା ସହ ଶସ୍ୟର ମୂଲ୍ୟ ପ୍ରଦାନ କରିଥିଲେ। ନିଜ ଲାଭ କ୍ଷତି ବିଷୟରେ ଚିନ୍ତା ନକରି ଅନ୍ୟମାନଙ୍କ ପାଇଁ ସେ ସ୍ୱାର୍ଥ ତ୍ୟାଗ କରିଥିବା ଦେଖି ସେନାପତି କହିଲେ, ସତରେ କୃଷକ ଭାଇ, ସ୍ୱାର୍ଥ ତ୍ୟାଗ ଏକ ମହାନ ଗୁଣ।